ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ଗଦ୍ୟର ପ୍ରଶ୍ନାବଳୀକୁ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନମ୍ବର 1, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଡେଙ୍ଗା ବିପରୀତ ଶବ୍ଦ ହେବ ଗେଡ଼ା। କୃତକାର୍ଯ୍ୟ ବିପରୀତ ଶବ୍ଦ ହେବ ଅକୃତକାର୍ଯ୍ୟ। ଅଭିଶାପ ବିପରୀତ ଶବ୍ଦ ହେବ ଆଶୀର୍ବାଦ। ଖର୍ଚ୍ଚ ବିପରୀତ ଶବ୍ଦ ହେବ ସଞ୍ଚୟ। ଆଦେଶ ବିପରୀତ ଶବ୍ଦ ହେବ ଅନୁରୋଧ। ଅକ୍ଷମ ବିପରୀତ ଶବ୍ଦ ହେବ କ୍ଷମ ବା ସକ୍ଷମ। ନମ୍ବର 2, ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଅଳ୍ପ ଯୋଗ ଅଧିକ। ଉନ୍ନତି, ଉତ୍ ଯୋଗ ନତି। ଉଜ୍ଜ୍ୱଳ, ଉତ୍ ଯୋଗ ଜ୍ୱଳ। ସନ୍ତୁଷ୍ଟ, ସମ୍ ଯୋଗ ତୁଷ୍ଟ। ସଂଯୋଗ, ସଂଯୁକ୍ତ ଯୋଗ। ନମ୍ବର 3, କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଯୋଗ କର। କ ସ୍ତମ୍ଭରେ ଦେଇଛି ବାମନ, ଏହା ହେବ ଚନ୍ଦ୍ର, ଇତାଲି, ମୁସୋଲିନ, ଆକାଶ, କୟାଁ, ଚିଲିକା, ମାଛ, ରୁଷିଆ, ଷ୍ଟାଲିନ। ନମ୍ବର 4, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ପୃଥିବୀ ବିଖ୍ୟାତ ଡେକ୍ସ ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଷ୍ଟାଲିନ, ମୁସୋଲିନ, ହିଟଲର ବା ହରିଶ୍ଚନ୍ଦ୍ର? ଉତ୍ତର ହେବ ହିଟଲର। ନମ୍ବର ଖ, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡେକ୍ସ ମଣନ୍ତି। ଆଶୀର୍ବାଦ, ପୁରସ୍କାର, ସମସ୍ୟା, ଅଭିଶାପ। ଉତ୍ତର ହେବ ଅଭିଶାପ ମଣନ୍ତି। ନମ୍ବର ଗ, ଡେକ୍ସ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଭାରତ, ବର୍ମା, ଗ୍ରୀନଲାଣ୍ଡ, ସୁଇଜରଲ୍ୟାଣ୍ଡ। ଉତ୍ତର ହେବ ବର୍ମା ଦେଶର। ନମ୍ବର ଘ, ଶିଶୁଗୀତ ଏକ ଡେକ୍ସ କହିଲେ ଚଳେ। ମୃଗତୃଷ୍ଣା, ମନୋରଞ୍ଜନ, ଖିଆଲ, ମଜାଗୀତ। ଉତ୍ତର ହେବ ମୃଗତୃଷ୍ଣା। ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ନିଧି, ଉତ୍ତରରେ ଲେଖିପାରିବେ ନିଧିର ସଂଯୋଗ ନିଧି, ସନ୍ନିଧି ବା ପ୍ରତିଯୋଗ ନିଧି, ପ୍ରତିନିଧି। ସେହିପରି ବଳ, ପ୍ରଯୋଗ ବଳ, ପ୍ରବଳ। ସଂଯୋଗ ବଳ, ସମ୍ବଳ। ଦୁହୁଯୋଗ ବଳ, ଦୁର୍ବଳ। ହେଲା। ବାସ, ପ୍ରଯୋଗ ବାସ, ପ୍ରବାସ। ସୁଯୋଗ ବାସ, ସୁବାସ। ଅଧିଯୋଗ ବାସ, ଅଧିବାସ ଇତ୍ୟାଦି। ଘାତ, ଆଯୋଗ ଘାତ, ଆଘାତ। ଅପଯୋଗ ଘାତ, ଅପଘାତ। ସଂଯୋଗ ଘାତ, ସଂଘାତ। ବାଦ, ପ୍ରଯୋଗ ବାଦ, ପ୍ରବାଦ। ଅପଯୋଗ ବାଦ, ଅପବାଦ। ସଂଯୋଗ ବାଦ, ସମ୍ବାଦ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ନମ୍ବର 6, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ଉତ୍ତର, ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। କେତେକ ଲୋକ ଦୋଷଯୁକ୍ତ ପିଣ୍ଡ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ନ ବଢ଼ି କ୍ଷୁଦ୍ରକାୟ ହୋଇଥାନ୍ତି। ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏନାହିଁ। ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ସେ ହାସ୍ୟାସ୍ପଦ ହୁଏ। ନମ୍ବର 7, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଭାରତର ସାମାନ୍ୟ ଜଣେ ପୂଜାରୀ ଘରେ ହୋଇଥିଲା। ନମ୍ବର 8, ଇତାଲିର ଭାଗ୍ୟବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଇତାଲିର ଭାଗ୍ୟବିଧାତା ଥିଲେ ମୁସୋଲିନି ଏବଂ ତାଙ୍କର ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। ନମ୍ବର 9, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର, କୋଟି କୋଟି ବାମନ ଏ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ନମ୍ବର 10, 60 ପଉଟି ଘିଅ ହେବ ନା ରାଧା ନାଚିବେ? ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ଉତ୍ତର, ଲେଖକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ନିମନ୍ତେ ପ୍ରବାସରେ ଯାଇ ରହିବା, ଆହାର ଯୋଗାଡ଼ କରିବା ତଥା ବହିପତ୍ର କିଣିବା ପାଇଁ ବହୁ ଅର୍ଥ ଆବଶ୍ୟକ। ଯେଉଁ ଅର୍ଥ ଦାରିଦ୍ର୍ୟ ପ୍ରପୀଡ଼ିତ ଲେଖକଙ୍କ ପାଇଁ ଥିଲା 60 ପଉଟିର ଘିଅ ସଦୃଶ। ତେଣୁ ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ଏହିପରି କହିଥିଲେ। ନମ୍ବର 11, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର, ରାମକୃଷ୍ଣ ବୋଷ ସେ ଯୁଗର କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶିନିକେତନରେ ରହୁଥିଲେ। ନମ୍ବର 12, ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର, ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ନମ୍ବର 13, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଉତ୍ତର, ପ୍ରଚଳିତ ଯୌତୁକ ପ୍ରଥା, ଝିଅର ଆଚରଣ ଜନିତ ସାମାଜିକ ଲାଞ୍ଛନା ତଥା ଉପଯୁକ୍ତ ପାତ୍ର ସହିତ ବିବାହ ଦେବା ଅସମ୍ଭବ ହେଉଥିବାରୁ କେତେକ ବେଶୀ ଝିଅ ଜନ୍ମକୁ ଅଭିଶାପ ବୋଲି ମନେ କରିଥାନ୍ତି। ନମ୍ବର 14, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର, ଗ୍ରୀନଲାଣ୍ଡ ତଥା ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ନମ୍ବର 15, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତର, ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ସେ ବି.ଏ. ପାସ୍ କରି ମଧ୍ୟ ଅର୍ଥୋପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମରେ ରହୁଥିଲେ। ବେକରେ ବଡ଼ ବଡ଼ ତୁଳସୀର ମାଳା ଧାରଣ କରି ସେ କୀର୍ତ୍ତନରେ କାଳଯାପନ କରୁଥିଲେ। ନମ୍ବର 16, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର, ଦୀନବନ୍ଧୁ ନରେନ୍ଦ୍ର ସିଂହ ତାଙ୍କର ପାଇବାକୁ ଥିବା 20 ଟଙ୍କା ବୃତ୍ତି ମଧ୍ୟରୁ ମାସିକ 15 ଟଙ୍କା ଖର୍ଚ୍ଚ ଯିବା ପରେ ବଳକା 5 ଟଙ୍କା ଲେଖକଙ୍କୁ ଦେବାକୁ କହି ଚିନ୍ତା ନ କରିବାକୁ ଆଶ୍ୱାସନା ଦେଇଥିଲେ। ନମ୍ବର 17, ବିବାହିତ ପୁଅ ଓ ବିବାହିତ ଝିଅଙ୍କୁ କ'ଣ କୁହାଯାଏ? ଉତ୍ତର, ବିବାହିତ ପୁଅକୁ ଭର୍ତ୍ତା ଓ ବିବାହିତ ଝିଅଙ୍କୁ ଭାର୍ଯ୍ୟା କୁହାଯାଏ। ନମ୍ବର 18, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଉତ୍ତର, ଲେଖକଙ୍କ ମୁଣ୍ଡରେ ପେଣ୍ଡା ବାଳ ଥିବା ହେତୁ ରାମକୃଷ୍ଣ ବୋଷଙ୍କ ଘରେ ତାଙ୍କୁ ପୂଜାରୀ ବୋଲି ମନେ କଲେ। ନମ୍ବର 19, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର, ପଇସାର ଅଭାବ ପଡ଼ିଲେ ଛାତ୍ରାବାସରେ ଲେଖକଙ୍କ ପାଇଁ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଲେଖକ ଅନ୍ୟତ୍ର ଖାଇବା କଥା କହି ସମୁଦ୍ର କୂଳକୁ ଯାଇ ପବନ ଖାଇ ସେ ଉପବାସ ରହିଯାଉଥିଲେ। ନମ୍ବର 20, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର, ବଡ଼ଦାଣ୍ଡରେ ସୁସଜ୍ଜିତ ଗୁଡ଼ିଏ ଦୋକାନ ଦେଖିଲେ ଲେଖକଙ୍କ ଜିହ୍ୱା ଲାଳସା ପ୍ରବଳ ହୋଇଉଠେ। କିନ୍ତୁ ସେହି ଜିହ୍ୱା ଲାଳସାକୁ ଚରିତାର୍ଥ କରିବାକୁ ଲେଖକଙ୍କ ପାଖରେ ଆବଶ୍ୟକ ଅର୍ଥ ନଥାଏ। ତେଣୁ ଲେଖକ ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ। ନମ୍ବର 21, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଆନ୍ତି? ଉତ୍ତର, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଗାଇଥାନ୍ତି, ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ କୋଳରେ ପଡ଼ରେ ଖସି। ନମ୍ବର 22, ମୃଗତୃଷ୍ଣା କ'ଣ? ଉତ୍ତର, ପ୍ରଖର ସୂର୍ଯ୍ୟକିରଣରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା ବା ମରୀଚିକା କୁହାଯାଏ। ନମ୍ବର 23, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର, ଲେଖକ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରି ମଣିଷରେ ଗଣା ହେବା ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ନମ୍ବର 24, କୋଟି କୋଟି ବାମନ ଆକାଶର ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ନାମଧେୟ ଆତ୍ମଜୀବନୀରୁ ସମାନିତ ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଚନ୍ଦ୍ରକୁ ଧରିବା ପାଇଁ ହାତ ବଢ଼ାଇ ଅନେକ ବାମନ କିପରି ହାସ୍ୟାସ୍ପଦ ହେଉଛନ୍ତି, ତାହା ଉପସ୍ଥାପନ କରିଛନ୍ତି। ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। ଦୋଷଯୁକ୍ତ ପିଣ୍ଡ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ବଢ଼ି ନପାରି ଯେଉଁମାନେ କ୍ଷୁଦ୍ରାକାର ହୋଇଥାନ୍ତି, ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏନାହିଁ। ତେଣୁ ବାମନ ହୋଇ କେହି ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ହାସ୍ୟାସ୍ପଦ ହୁଏ। କେବଳ ବାମନ ନୁହେଁ, କୌଣସି ଲୋକର ହାତ ଚନ୍ଦ୍ରକୁ ପାଇବ ନାହିଁ। ଏହାର ଉପଲକ୍ଷ୍ୟ ଚନ୍ଦ୍ର ବା ବାମନ ନୁହେଁ। ଏଠାରେ ଚନ୍ଦ୍ର ଉଚ୍ଚାଭିଳାଷର ପ୍ରତୀକ ଓ ବାମନ କ୍ଷୁଦ୍ର ଶକ୍ତିର ପ୍ରତୀକ। ଶକ୍ତି ବା ସାମର୍ଥ୍ୟ ନଥାଇ ବୃହତ୍ କର୍ମ କରିବାକୁ ଆଗେଇ ଆସି କେତେକ ବ୍ୟକ୍ତି ଅସଫଳ ହେବା ସହ ଲୋକହସା ହୁଅନ୍ତି। ତଥାପି ଏ ସଂସାରରେ କେତେକ ବାମନ ନିଷ୍ଠା ଓ ସାଧନା ବଳରେ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଆକାଶର ଚନ୍ଦ୍ରକୁ ଧରିବାରେ କୃତକାର୍ଯ୍ୟ ହୋଇଥିବାର ପ୍ରମାଣ ଇତିହାସ ପ୍ରଦାନ କରେ। ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ବାମନ ରୂପୀ ମୁସୋଲିନି ଦିନେ ହୋଇଥିଲେ ଇଟାଲୀର ଭାଗ୍ୟବିଧାତା। ମୋଚି ପିଲା ଷ୍ଟାଲିନ୍ ହୋଇଥିଲେ ରୁଷିଆର କର୍ଣ୍ଣଧାର। ଇଟାଭାଟିରେ କାମ କରି ପେଟ ପୋଷୁଥିବା ହିଟଲର ହୋଇଥିଲେ ବିଶ୍ୱବିଖ୍ୟାତ। କୋଟି କୋଟି ବାମନ ପୃଥିବୀରେ ଜନ୍ମ ନେଇ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଥିଲେ ମଧ୍ୟ ଗଭୀର ଅଧ୍ୟବସାୟ ଓ ଦୃଢ଼ ଆତ୍ମପ୍ରତ୍ୟୟ ବଳରେ କେତେକ ବାମନ ଆକାଶର ଚନ୍ଦ୍ରକୁ ଧରି ସମାଜର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ କୋଟି କୋଟି ବାମନ ଆକାଶର ସେହି ସମୁଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ତ୍ୟାଗ କରିନପାରି ଧରିବାକୁ ହାତ ବଢ଼ାଇଛନ୍ତି, କିନ୍ତୁ ଧରି ନପାରି ହାସ୍ୟାସ୍ପଦ ହୋଇଛନ୍ତି। ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରେ ଦରିଦ୍ର ଲେଖକ ଥିଲେ ବାମନ ସଦୃଶ। ତାଙ୍କ ପାଇଁ ବ୍ୟୟବହୁଳ ଏଣ୍ଟ୍ରାନ୍ସ ପାସ୍ କରିବା ଥିଲା ଆକାଶର ଚନ୍ଦ୍ର ସଦୃଶ। ବାମନ ହୋଇ ଚନ୍ଦ୍ରକୁ ଧରିବା ତାଙ୍କ ପାଇଁ ସହଜ ନଥିଲା। ଲୋକହସା ହେବା ହିଁ ସାର ଥିଲା। ନମ୍ବର 25। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ଗଦ୍ୟରୁ ଗୃହୀତ। ଏହି ପ୍ରସଙ୍ଗରେ ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ର ଭର୍ତ୍ତା ଶବ୍ଦର ତାତ୍ତ୍ୱିକ ଅର୍ଥ ଉପରେ ଆଲୋକପାତ କରିଛନ୍ତି। ସମାଜରେ ପୁଅ ଓ ଝିଅ ଉଭୟଙ୍କର ସମାନ ଆବଶ୍ୟକତା ଥିଲେ ମଧ୍ୟ ଝିଅଙ୍କ ତୁଳନାରେ ପୁଅମାନେ ଅଧିକ ଆଦର ଲାଭ କରିଥାନ୍ତି। କାରଣ ହିନ୍ଦୁ ସମାଜରେ ପୁଅ ହିଁ ପିଣ୍ଡ ଦେବା ପାଇଁ ଯୋଗ୍ୟ। ପୁନଶ୍ଚ ପରିବାର ମଧ୍ୟରେ ଜୀବିକାର୍ଜନର ଭାର ରହିଛି ପୁରୁଷର କାନ୍ଧରେ। ନାରୀ ଉପରେ ବିଧାତା ନ୍ୟସ୍ତ କରିଛନ୍ତି କେବଳ କଠୋର କର୍ତ୍ତବ୍ୟ। ସେହି କର୍ତ୍ତବ୍ୟ ପରିପାଳନ ହିଁ ନାରୀର ଗର୍ବ ଓ ମହତ୍ତ୍ୱର ପ୍ରତିଫଳନ। ଯଦ୍ୟପି ଗ୍ରୀନଲ୍ୟାଣ୍ଡ ତଥା ସୁଇଜରଲ୍ୟାଣ୍ଡ ଦେଶର ନାରୀମାନେ ବାହାରର ସକଳ କାର୍ଯ୍ୟ ନିର୍ବାହ କରିବା ସହିତ ଜୀବିକାର୍ଜନ ମଧ୍ୟ କରିଥାନ୍ତି, ପୁରୁଷମାନେ ଘରେ ରହି ଘରଧନ୍ଦା ବୁଝି ସନ୍ତାନମାନଙ୍କ ଲାଳନ ପାଳନ କରିଥାନ୍ତି। ସେହିପରି ବର୍ମା ଦେଶର ନାରୀ ମଧ୍ୟ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ତେଣୁ ଯଥାର୍ଥରେ ବିବାହିତା ପୁଅର ନାମ ଭର୍ତ୍ତା ତଥା ବିବାହିତା ନାରୀର ନାମ ଭାର୍ଯ୍ୟା। ନମ୍ବର 26। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ଉତ୍ତରରେ ଆମେ ଲେଖିବା, ସଂଶୋଧିତ ଗଦ୍ୟାଂଶଟି ପଠିତ ବାମନର ହାତ ଓ ଆକାଶର ଚନ୍ଦ୍ର ନାମଧେୟ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ପଣ୍ଡିତ ଗୋଦାବରୀଶ ମିଶ୍ର ସମାଜରେ ପୁରୁଷ ସହିତ ନାରୀର ସମ୍ପର୍କ କିପରି ଏକ ସମସ୍ୟାରେ ପରିଣତ ହୋଇଛି, ତାହା ଉପସ୍ଥାପନ କରିଛନ୍ତି। ସମାଜରେ ପୁଅ ଓ ଝିଅ ଉଭୟଙ୍କର ସମାନ ଆବଶ୍ୟକତା ରହିଛି। ହିନ୍ଦୁ ସମାଜରେ ପୁଅ ପିଣ୍ଡଦାନ ନିମନ୍ତେ ଯୋଗ୍ୟ ହେତୁ ଝିଅ ଅପେକ୍ଷା ତା'ର ଆଦର ଅଧିକ। କିନ୍ତୁ ପ୍ରାୟ ପ୍ରତ୍ୟେକ ସମାଜରେ ଝିଅ ଅପେକ୍ଷା ପୁଅ ଅଧିକ ଆଦର ପାଉଥିବା ବେଳେ ଝିଅ ଏକ ସମସ୍ୟା ରୂପେ ପରିଗଣିତା ହେଉଅଛି। କେତେକ ଝିଅ ଜନ୍ମକୁ ଅଭିଶାପ ବୋଲି ମଧ୍ୟ ମନେ କରୁଛନ୍ତି। କାରଣ ପୁଅକୁ ଯେତେ ବୟସ ପର୍ଯ୍ୟନ୍ତ ଅବିବାହିତ ରଖିବେ, ଝିଅକୁ ରଖିବେ ନାହିଁ। ପୁଅର ଯେଉଁ ଦୋଷ ପୌରୁଷ ଭାବେ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। ନାରୀର ସତୀତ୍ୱ ଉପରେ ସମାଜ ଦେଇଥାଏ ତୀବ୍ର ଦୃଷ୍ଟି। ଝିଅର ଆଚରଣ ସମାଜରେ ବାପା ମାଆଙ୍କୁ ଲାଞ୍ଛିତ ଓ ଅପମାନିତ କରେ। ତେଣୁ ଝିଅକୁ ଘରେ ନ ରଖି ଶୀଘ୍ର ବିବାହ କରାଇଦେବା ନିମନ୍ତେ ପିତାମାତା ବ୍ୟାକୁଳ ହୋଇପଡ଼ନ୍ତି। ସେହି ବ୍ୟାକୁଳତାରୁ କନ୍ୟାଶୁଳ୍କର ସୃଷ୍ଟି ହୋଇଛି। ଏହି କନ୍ୟାଶୁଳ୍କ ଦେବା ପାଇଁ ଦରିଦ୍ର ପିତାମାତା ଅକ୍ଷମ ହୋଇଥିବାରୁ କେତେକ କନ୍ୟା ଆତ୍ମହତ୍ୟା କରୁଛନ୍ତି, କେତେକ ଅବିବାହିତ ରହିବାକୁ ପ୍ରୟାସୀ ହେଉଛନ୍ତି। ଏହି ପାରିବାରିକ ଜୀବନାଦର୍ଶ ଯଥାର୍ଥ କି ନା, ତାହା କ୍ରମେ ସନ୍ଦେହ ପଦବାଚ୍ୟ ହୋଇପଡ଼ୁଛି। ପୁରୁଷ ସହିତ ନାରୀର ସମ୍ପର୍କକୁ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ରୂପେ ଦଣ୍ଡାୟମାନ ହୋଇଛି। ନମ୍ବର 27। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ କିପରି ବୁଝିବି? ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ର ବାମନ ହୋଇ ଆକାଶର ଚନ୍ଦ୍ରକୁ ଧରିବା ପାଇଁ କିପରି ହାତ ବଢ଼ାଇଛନ୍ତି, ତାହା ଉପସ୍ଥାପନ କରିଛନ୍ତି। ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରେ ଲେଖକ ଥିଲେ ବାମନ ସଦୃଶ, କାରଣ ସେ ଦରିଦ୍ର ପରିବାରରେ ଜନ୍ମ ହୋଇଥିଲେ। ମଣିଷରେ ଗଣା ହେବା ପାଇଁ ଅର୍ଥ ବ୍ୟୟ କରି ଏଣ୍ଟ୍ରାନ୍ସ ପାସ୍ କରିବା ଥିଲା ତାଙ୍କ ପାଇଁ ଦୂର ଆକାଶର ଚନ୍ଦ୍ର ସଦୃଶ।
ଲେଖକ ସେଇ ଦୂର ଆକାଶର ସମୁଜ୍ଜଳ ଚନ୍ଦ୍ରକୁ ଧରିବାକୁ ଯାଇ ମାସ ମାସ ଧରି ନୈରାଶ୍ୟର ବହ୍ନିରେ ଜଳିଛନ୍ତି। ପରିଶେଷରେ ଖୋରଧାର ତହସିଲଦାରଙ୍କ ସୁପାରିଶ କ୍ରମେ ରାମକୃଷ୍ଣ ବୋଷଙ୍କ ସୁଦୟ ପ୍ରଦତ୍ତ 5 ଟଙ୍କା ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଛନ୍ତି। ପାଠପଢ଼ା ଖର୍ଚ୍ଚ ନିମନ୍ତେ ପୈତୃକ ସମ୍ପତ୍ତି ବିକ୍ରି ହୋଇଛି। ପିତାଙ୍କ ପଢ଼ିବା ବେଳେ ସେ ପଢ଼ା ଖର୍ଚ୍ଚ ପାଇଁ ପୂଜାରୀ ଭାବେ କାର୍ଯ୍ୟ କରିଛନ୍ତି। ଛାତ୍ରାବାସକୁ ନିର୍ଦ୍ଦିଷ୍ଟ ସମୟରେ ଟଙ୍କା ଦେଇ ନ ପାରି ସମୁଦ୍ରକୂଳ ପବନ ଖାଇ ଅନେକ ଦିନ ଉପବାସ ରହିଛନ୍ତି। ବହୁ ଦୁଃଖ କଷ୍ଟ ରହି ସେ ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଛନ୍ତି, କାରଣ ସେ ନିଜକୁ ବାମନ ବୋଲି ମନେ କରୁଥିଲେ। ମଣିଷରେ ଗଣା ହେବା ରୂପକ ଦୂର ଆକାଶର ଚନ୍ଦ୍ର ତାଙ୍କ ଆଖିକୁ ଦାଉ ଦାଉ ହୋଇ ଦିଶୁଥିଲା, କିନ୍ତୁ ସେ ଚନ୍ଦ୍ର କେତେ ଦୂରରେ ଥିଲା ତାହା ସେ ଜାଣିନଥିଲେ। ତଥାପି ଧରିବା ଚେଷ୍ଟାରୁ ସେ କଦାପି ବିରତ ହୋଇନଥିଲେ, କାରଣ ତାଙ୍କ କାନରେ ପଡ଼ିଯାଉଥିଲା "ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ କୋଳରେ ପଡ଼ରେ ଖସି" ରୂପକ ଶିଶୁଗୀତ। ତାହା ଏକ ମୃଗତୃଷ୍ଣା ଜାଣି ମଧ୍ୟ ଲେଖକ ସମସ୍ତଙ୍କ ଭିତରେ ଜଣେ ହୋଇ ସେହି ଚନ୍ଦ୍ରକୁ ଧରିବା ପାଇଁ ଧାଇଁଛନ୍ତି। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।